ବେହାଲ ନି କହ। ଇଠାନେ ଆମେ ଭାତ ରାନ୍ଧମା, ସବୁ ସାମାନ ଇନ ରଖାହେଇଛେ। ଏତ୍କି କାଟି ଦେଇଥିନୁ ଏଟାକେ। ଜୁହାର ବନ୍ଧୁ, ଆଜିର ଆଉ ଗୋଟେ ଭିଡ଼ିଓରେ ଆଜି ମୁଁ ଯାଉଛେ ହଲ୍ ଚରା। ଦେଖ, ଏଟା ଗଲେ ରାନ୍ଧି କରି ଖାଇମା ଏଟାକେ। ଡୁଙ୍ଗର ଚଢ଼ା ଷ୍ଟାର୍ଟ ହେଇଗଲା। ଏତ୍କି ଚଘିଛୁ, ଏଟା ଚଘବାର ଅଛି। ଏଟାକେ ଚାଲ ଯିମୁ।
ଆଜି ମୁଇଁ ଯାଉଛେଁ ଖାନା ବନେଇ। ଦେଖ, ସେତେ ଲୋକ୍ ଆନିଥିବା ଆମର୍ ସବକର୍ ଚଉଲ୍ ଦାଏଲ୍ କିଟା ଗୁଟେ ନେ ଧର୍ମୁ ଆର୍ ଯିମୁ ରାନ୍ଧି। ଯେନ୍ନ ପେନ୍ ଅଛେ ହେନ୍କେ ଯିମା ରାନ୍ଧମା।
ଗହତି ବେହାଲ ନି କହ, ଯେନ୍ତା ଗହଦି ସେ ଯେ। ଆମେ ଦୁଇଟା ଯାଉଛୁଁ ଭାତ ରାନ୍ଧି। ହେଲେ ମନେ ହେନେ ହଲ୍ ଚରାବେ, ରାନ୍ଧବେ। ଆସିଲା ପରେ ଖେଇକରି ସାଙ୍ଗେ ଯିମା ଆରୁ। ଚାଲ। ଏନ୍ତା ଜଙ୍ଗଲ ଅଛି, ଜଙ୍ଗଲ ଭିତରେ ଯିବାଟେ। ଚାଲ। ଯାଉଛୁଁ ଭାତ ରାନ୍ଧବା ଲାଗି। ଯେନ୍ ପେନ୍ ଅଛି ହେନ ଭାତ ରାନ୍ଧମୁ। ଚାଲ ଯିମୁ। ଚାଲ, ଏଛେନ୍ ପତର ତୋଲମୁ ଏଟା ଭାତ ଖାଇବା ଲାଗି। ନହେଲେ କେଁ କରବ, କେତେ ଖାଇମୁ? ସେ ତୋଲୁଛେ ଏଟା ପତର। ମୁଇଁ ଅଛେ ଏଇ ଗଛ ଠାନେ, ଏଥିରେ ଗୋଟେ ଦୁଇଟା ପତର ତୋଲମୁ। ଏଟା ଶିଆଲ ପତର, ଶିଆଲ ପତର ନେ ଭାତ ଖାଇବାର ଅଛି। ଚାଲ ତୋଲମୁ, ଯିମୁ। ଆମେ ଏଇଟା ପହଞ୍ଚି ଯାଇଛୁ ଯେନ୍ ଜାଗା ଭାତ ରାନ୍ଧବା ଜାଗା। ଏଠାନେ ଆମେ ଭାତ ରାନ୍ଧବା ଆର୍ ଏଠାନେ ଆମର ଖାନା ପିନା ବନବା। ଏଇଟା ଯେନ୍ ଏଟା ସାର୍ଟ ଅଛି, ତାକେ ଆମର ଖାନା ବନବା। ଏଟା ଯେନ୍ ଝରଣା, ଏଠାନେ ଏଥି ପାନ୍ କେନେ ଗଲେ ଆମେ ଖାନା ପିନା ବନାମୁ ଆର୍ ଏଟା ଇ ଜାଗା ନେ ଆମର ଖାନା ପିନା ହେବା। ଇ ଜାଗା ନେ ଆମର ଖାନା ବନବା। ଏଟା ଦୁଇଟା ଚୁଲା ଅଛି, ଏଟା ଗୋଟେ, ଏଟା ଗୋଟେ। ଆର୍ ଇ ବାଟକେ ଖାଏସନ୍ ହୋ, ଆଜି ତ ଏଠାନେ ଖେଇ ନି ହେବାର୍ ଲାଗୁଛେ। ଏଟା ଅଛି ଆମର ଚାଉଲ, ଚାଉଲ ଡାଲ ଅଛି। ଆର୍ ଏଟା କେତେ ଅଛେ ଡାଲ ଚାଉଲ। ଗନଖୁରି ଆସିଗଲା ଏଟା। ଦେଖ କେତେ ପୁରା ଗନଖୁରି। ଏଟା ରଖା ହେଇଥିସି ନା ଆମରଟା ଏଠାନେ। ଏଟାକେ ପରେ ନେସନ୍ ଆର୍ କେଁ। ଯେବେ ଗିଆ ବୁଇଲ ତୁମର ଗାଈ ବଲଦ ଚରାବାଟା ଯେନ୍ ଦିନ ସରବା, ସେ ଦିନଟାକେ ସବକେ ନେଇଯିବାଟେ। ଦେଖ କେତେ ଜିନିଷ ଅଛି ଏଟା। ତେଲ, ନୁନ୍, ଚାଉଲ ସବୁ ଅଛି। ଏଟା କେତେ କି? ତେଲ ବି ଅଛି। ଡାଲ କମିଯିବା କେତେ? ନୁନ୍, ଚାଉଲ ଅଛି, ଲେସୁନ, ମିର୍ଚା ଅଛି, ଆରୁ ସବୁଠାନୁ ମେନ୍ କଥା ଚକୁ ଗୋଟେ ବି ଅଛି ଏଠି। ସବୁ ସାମାନ ଇନ ରଖାହେଇଛି। ଲାଗି ଟଙ୍ଗିଆ ଗୋଟେ ଅଛି ଏଟା। ବାସ୍, ଏତ୍କି ନେ ଆମର କାଫି ଖାନା ବନାବା ଲାଗି। ଇଛନ୍ ଏଇଟା ଭାତ ବସେଇ ଦେଇଛୁ। ଯୋ ଧରଲା ଇ ଚୁଇଲ ଇ ଚୁଇଲତେ। ଆରେ ବାଟକେ ଇଏ ଆଲୁ କାଟୁଛେ। ବେଲ ଅଛି ଏତ୍କି। ଡାଲମା ବନା ହେବା ଆଜ୍। ଟିକେ ଅଲଗା କାଟମି। ଏଟା କେତେ ଗୋଟେ ହେନ୍ତି କାଟଲେ ହେବା। ଡାଲମା ବନବା। ଭାତ। ଦେଖିପାରୁଥିବେ, ଭାତ ଏଟା ଡକଲାନ, ଭାତ ହେଇ ଆସୁଛି ନା। ଏଟା ଅଛି ଡାଲମା, ଡାଲମା ହେବା। ତାପରେ ଆର କିଛି ପନିପରିବା ଏତ୍କି କାଟି ଦେଇଥିନୁ, ଏଟାକେ ଫେର ଭଜା ଗୋଟେ ବନାବାର ଅଛି। ହେଟା ଚଉଲ ବଞ୍ଚିଛେ ତା। ଲଗା। ଲଗା ତ ପଛେ ଲଗା ଦେମୁ ହେଲେ। ହେଇଯିବ ଦେଲେ। ଭାତ ହେଲା ପରେ ଭାତକେ ଉତରା କରି ନିକେ ଭଜା ବନେଇମୁ। ବଢିଆ ଲାଗବା ଯେ। ଆଉ ପେନ୍ ବର୍ଷା ହେଇପାରିବା ଲାଗୁଛି, ଯେନ୍ତା କଲା ନାଇଁ ଯେ ପାଗ୍। ମୁଁ ଖଲି ନି ସିଲବାର, ତା ପତ୍ର ଅଛି, ଖଲି ସିଲି କରି ଭାତ ଖାଇ ସାରିଲେ ପେନ୍ ଆସିଲେ ଚଲବା ନାହିଁ। ଆର୍ ଖାଉଥିଲେ ଆର୍ ପେନ୍ ଆସିଲେ ଟିକେ ନି ହେ ବତର ଖିଆ। ନୁନ୍ ପଡ଼ିଛେ, ଏଛେ ମିର୍ଚା ଦିଆହବା। ମିର୍ଚା ପଡ଼ଲା ଏଟା ଗୋଟେ ମସଲା ପଡ଼ିକରି ଫେର୍ ଢାମ୍ପାଟେ। ଆମର ଏଇଟା ନାଇଁ ଯେନ୍ ଦିନ ଏଟା ଚିକେନ କୁକୁରା କୁକୁରି ଆନଲେ କାଟବାର୍ ଲାଗି ଏଟା ରଖା ହେଇଛେ। ସୁବିଧା ଠିକ କରାହେଇଛି ନା ଯେ। ଆଉ ଏଇଟା ଦେଖ, ଚଉଲ ଅଛି, ଏଟା ଚଉଲ ଅଛି, ଆଲୁ, ପିଆଜ, ଲେସୁନ, ଏବାଟକିଟା ତେଲ ଅଛି। ଏଟା ତେଲ ଡୁଆ ଦୁଇଟା ଅଛି। ବାସ୍, ଏତ୍କି ତି ମୋର ମଜା ଅଲଗା ଜଙ୍ଗଲି ନେ। ମୁଇଁ ଏଇଛନ୍ ପେନ୍ ଗାଧବା ଲାଗି ଏଇଛେ, ପେନ୍ ଗାଧମି ଏଠାନେ। ତ ଛୋଟିଆ ଝରଣା ଗୋଟେ ଅଛି, ଏଟା ଦେଖିପାରୁଥିବେ, ଏଟା ଛୋଟିଆ ଝରଣା। 2 ବାଜିଲା। ଖାନା ପିନା ସାରି କରି ଗଞ୍ଜ ପତ୍ର ସବୁ ସଫା କରି କରି ରଖମୁ ଆର୍ ଫେର୍ ଯିବାଟେ। ଚଉଲ ଏଟା ବସିଛେ ଏତେ, ଏଟା ହଳଦୀ ମିର୍ଚା, ଏଟା କେମିତି ଜରି ମାନେ ରଖା ହେଇଛେ, ଏଟା ଜୁଇ ଜଲାବା ଲାଗି। ଏଟା ମାଚିସ୍ ଅଛେ, ଦୁଇଟା ମାଚିସ୍ ଅଛେ। ଆର୍ ଏଟା ଚେକ୍ କରୁଛେ, ଆର୍ ଦିନେ କେକେଟା ଆନି ଲାଗବା, କେନ୍ଟା ନିନା କେନ୍ଟା ଅଛେ, ସବୁ ଚେକିଂ ଚାଲିଛେ। ପ୍ୟାକିଂ କରାହେଲା ଝୋଲାନେ, ତାପରେ ବାନ୍ଧି କରି ଏଟା ରଖା ହେବା। ଚଉଲ ମାନେ ଭିତରେ ଅଛି ଗୁନ୍ତି। ଓହୋ, ଠିକ ଠିକ। ଏଟାକେ ରଖି ନଉଛୁ, ଏଟା ରଖିଦେବାଟେ। ଚାଲ ଗାଇଚରେ। ଦେଖ, ପୁରା ଏମିତି ଭିତରେ ଏଇଟା ରାଖବାର ପଡୁଛି, ଲହ ଭିତରେ। ସେଟା ସେ ତୋଫାନ ପାଖେ ରଖବା। ଦେଖି ତୁମ ଦୁକାନ କେ ସମାନ କରିଦି ଦେ। ଏଟା ହେଲି ତ ନା ଏଟା, ହଁ, ତାକୁ ହଁ। ହେଲେ ଚଲେଇ ଆନା, ଚଲେଇ ଆନା ଏଟା।
ହଁ ବନ୍ଧୁ, ଆମର ଟାଇମ୍ ହେଇଯାଉଛି ନା, ଘର